ଏପ୍ରିଲ 14ରେ ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ ଗୁଳିକାଣ୍ଡ ଘଟଣାରେ ମୁମ୍ବାଇ ପୋଲିସକୁ ଆଉ ଏକ ବଡ଼ ସଫଳତା ମିଳିଛି। ଏହି ଗୁଳିକାଣ୍ଡ ଘଟଣାରେ ଗୁରୁବାର ପଞ୍ଜାବରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ଗାଲାକ୍ସି ଆପାର୍ଟମେଣ୍ଟ ବାହାରେ ଘଟିଥିବା ଗୁଳିକାଣ୍ଡ ସମସ୍ତଙ୍କୁ ଚକିତ କରିଦେଇଥିଲା। ଜଣେ ଅଧିକାରୀ କହିଛନ୍ତି ଯେ ମାର୍ଚ୍ଚ 15 ତାରିଖରେ ସୁଭାଷ ଚନ୍ଦନ ଏବଂ ଅନୁଜ ଥାପନ ସୁଟରମାନଙ୍କୁ ଅସ୍ତ୍ରଶସ୍ତ୍ର ଏବଂ କାର୍ଟ୍ରିଜ୍ ଯୋଗାଇ ଦେଇଥିଲେ। ଉଭୟଙ୍କୁ କ୍ରାଇମବ୍ରାଞ୍ଚ ଦଳ ପକ୍ଷରୁ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ମୁମ୍ବାଇକୁ ଅଣାଯାଇଥିଲା। ଏପଟେ ଏହି ଘଟଣାରେ ମୁମ୍ବାଇର ଏକ କୋର୍ଟ ଗିରଫ ଦୁଇ ଅଭିଯୁକ୍ତଙ୍କ ପୋଲିସ ହାଜତ ମିଆଦକୁ ଏପ୍ରିଲ 29 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।
कोर्ट ने 29 अप्रैल तक पुलिस कस्टडी ग्रांट किया है। पुलिस का ऐसा कहना था कि अभी जांच में बहुत कुछ चीज़ें सामने आनी बाकी है, इसके लिए पुलिस कस्टडी की ज़रूरत है और न्यायालय ने उनकी बातों को कंसीडर करते हुए कोर्ट ने 4 दिनों की और पुलिस कस्टडी दी। अभियोजन पक्ष के द्वारा पुलिस कस्टडी की मांग की गई और ऑनरेबल कोर्ट ने अभियोजन पक्ष की बातों को कंसीडर करते हुए ट्रूथफुल एंड फेयर इन्वेस्टिगेशन के लिए 4 दिनों का रिमांड एक्सटेंड किया।